ଏବେ ପୁଣି ରିମଝିମ୍ ପ୍ରେଗନେଣ୍ଟ ଅଛି, ସେଥିପାଇଁ ତା ପାଖରେ ଗୌରବ ରହିବା ନିହାତି ଦରକାର। ରିମଝିମ୍ ପାଖରୁ ଗୌରବକୁ ଅଲଗା କରି ରଖିବା ପାଇଁ ମୋର କୌଣସି ଅଧିକାର ନାହିଁ। ସେଥିପାଇଁ ମୁଁ କ'ଣ କହୁଥିଲି କି ଆମେ ଗୌରବକୁ ଘରକୁ ଫେରାଇ ଆଣିବା ଉଚିତ।
ନା, ଗୌରବ ଏ ଘରକୁ ଆସିପାରିବନି, କାରଣ ମୁଁ ଏ ଘରକୁ ଗୁଣ୍ଡା ବଦମାସଙ୍କର ଆଡ୍ଡା କରିପାରିବିନି।
ମାୟା, ଆକ୍ଚୁଆଲି କଥା ହେଉଛି।
ରିମଝିମ୍, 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 ଆଖି ଖୋଲ ମା। ରିମଝିମ୍, ରିମଝିମ୍, ଆଖି ଖୋଲ ମା। ରିମଝିମ୍, ରିମଝିମ୍, ଆଖି ଖୋଲ।
ଭାଉଜ, ଭାଉଜ।
ରିମଝିମ୍, ରିମଝିମ୍, ଆଖି ଖୋଲ।
ଅପା, ଅପା, ଆଖି ଖୋଲ।
ରିମଝିମ୍,
ଅପା,
ଅପା, ଆଖି ଖୋଲ। ଅପା, କ'ଣ ହେଲା ତମର? ଅପାଙ୍କର ତ ସେନ୍ସ ଚାଲି ଯାଇଛି। ମମତା ମା, ରୁହନ୍ତୁ, ମୁଁ ପାଣି ନେଇକି ଆସୁଛି।
ରିମଝିମ୍,
ଅପା, ଆଖି ଖୋଲ। ଅପା, ଅପା, ଉଠ। ଦାଦା, ଦାଦା, ପ୍ଲିଜ ଆପଣ ଭାଇଙ୍କୁ ଘରକୁ ଫେରେଇ ଆଣନ୍ତୁ। ଏହି ସମୟରେ ଅପାଙ୍କ ପାଖରେ ଭାଇ ରହିବା ନିହାତି ଦରକାର।
ତୁ ତ ପରାମର୍ଶ ତୋ ପାଖରେ ରଖ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ କଥା ଚିନ୍ତା କରିବା ପାଇଁ ଘରେ ବଡ଼ ଲୋକମାନେ ଅଛନ୍ତି। ତୁ ଆସିବା ପୂର୍ବରୁ ଏଠି ଗୌରବ କଥା ପଡ଼ିଥିଲା, ଆଉ ତା ପାଇଁ କ'ଣ କରିବା ଉଚିତ ସେ ନିଷ୍ପତ୍ତି ନିଆ ସରିଛି, ବୁଝିହେଲା? ଏବେ ଆଉ କିଛି ଭାଷଣ ନ ଦେଇ ଚୁପଚାପ ତୋ ରୁମକୁ ଯା। ବଡ଼ ଆସିଲା ଏଠି ହୁକୁମାତି ଦେଖେଇବା ପାଇଁ।